ବୀରମହାରାଜପୁର ଥାନା ଅନ୍ତର୍ଗତ ମରିଚପୁର ନଦୀ କୂଳରେ ଥିବା ଏଲ୍ଆଇ ପଏଣ୍ଟକୁ 15 ଏଚପି ପାଣିପମ୍ପ ଚୋରି କରିଥିବା ଅଭିଯୋଗରେ ଜଣେ ନାବାଳକ ସମେତ ତିନି ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଦୁର୍ବୃତ୍ତମାନେ ନଦୀ କୂଳରେ ଥିବା ପମ୍ପ ହାଉସର ତାଲା ପାଟି କାନି ପମ୍ପ ଚୋରି କରୁଥିଲେ। ସେହି ସମୟରେ କିଛି ଲୋକ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ମଟର ଖୋଲା ଯାଇଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଗ୍ରାମର ଲୋକମାନଙ୍କୁ ଦେଖି ଏକ ବାଇକ୍ରେ ଫେରାର ମାରିଥିଲେ। ଗ୍ରାମବାସୀ ଦୁର୍ବୃତ୍ତମାନଙ୍କ ପିଛା କରୁଥିବା ବେଳେ ବାଘଲପୁର ରାସ୍ତାରେ ଦୁର୍ବୃତ୍ତମାନଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠାରେ ଜଣେ ନାବାଳକ ସମେତ ତିନି ଜଣଙ୍କୁ କାବୁ କରି ହିକୁଡ଼ି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ। ଏନେଇ ପାଣି ପଞ୍ଚାୟତର ସତ୍ୟ ବେହେରା ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଆଜି ଏକ ମାମଲା 208/25 ରୁଜୁ କରିବା ସହ ନାବାଳକ ସମେତ ତିନି ଜଣ ଦୁର୍ବୃତ୍ତକୁ ଗିରଫ କରିଥିଲେ। ତେବେ ଆଜି ପୋଲିସ ପାଣି ପମ୍ପ ଏବଂ ଦୁର୍ବୃତ୍ତମାନଙ୍କ ବ୍ୟବହୃତ ଏକ ବାଇକ୍ ଜବତ କରିଥିବା ନେଇ ସୂଚନା ମିଳିଛି। Bureau report, Subarnapur TV.